ହେ ହେ ହେ, ସେଠି ଦେଖାଯାଉନି।
ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଗ୍ରାମରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଠେଲାପେଲା ଆକ୍ରମଣ ଓ ପ୍ରତିଆକ୍ରମଣରେ ଉଭୟ ପକ୍ଷରୁ ବହୁ ଆହତ ହୋଇଥିବା ବେଳେ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏବେବି ଢ଼ିଙ୍କିଆ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ବହୁ ବାଦବିବାଦ ଓ କଳ୍ପନାଜଳ୍ପନାର ଅନ୍ତ ଘଟାଇ ଢ଼ିଙ୍କିଆ ଗ୍ରାମରେ ପ୍ରବେଶ କରିବାରେ ସଫଳ ହୋଇଛି ପ୍ରଶାସନ। ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିବା ଗ୍ରାମବାସୀଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ବାଉଁଶ ଗେଟ୍କୁ ଭାଙ୍ଗି ଦେଇଛି। ଅନ୍ୟପକ୍ଷରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ଲାଠିଚାର୍ଜ କରିଥିଲା, ଯେଉଁଥିରେ ଗ୍ରାମର ବହୁ ମହିଳା ଓ ପୁରୁଷ ଆହତ ହୋଇଛନ୍ତି। ତେବେ ଆମେ ଆମର ଜନ୍ମମାଟି ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଥିଲୁ। ପ୍ରଶାସନ ଜୋର ଜବରଦସ୍ତ ଆମର ବରଜ ଭାଙ୍ଗିବା ସହିତ ଆମକୁ ଗିରଫ କରୁଥିଲା, ଯେଉଁଥିପାଇଁ ଆମେ ବାଉଁଶ ଗେଟ୍ ତିଆରି କରିଥିଲୁ, କିନ୍ତୁ ପୋଲିସ ଆମକୁ ବାଡ଼େଇଛି। ଆମର ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ ମାହାଳ ଗୋବିନ୍ଦପୁର ଅଞ୍ଚଳରେ ଲୋକମାନେ ବରଜ ଦେଉଥିବା ବେଳେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତି ମଧ୍ୟ ପାନ ବରଜ ପ୍ରଶାସନକୁ ଦେଇଥିଲେ। କିନ୍ତୁ ଢ଼ିଙ୍କିଆ ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଥିବା ଗେଟ୍ ଯୋଗୁଁ ବହୁ ଦୁର୍ଘଟଣା ହେଉଥିବା ଅଭିଯୋଗ ହେଉଥିଲା, ଯାହାକୁ ପ୍ରଶାସନ ଭାଙ୍ଗି ଦେଇଛି। ମାତ୍ର ଗ୍ରାମବାସୀମାନେ ଅତର୍କିତ ଭାବେ ପୋଲିସ ଉପରେ ଆକ୍ରମଣ କରିଥିଲେ। ମହିଳା ପୋଲିସଙ୍କ ଉପରକୁ ପରିସ୍ରା ଫିଙ୍ଗିବା ସହିତ ସେମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଆମର ବହୁ ମହିଳା ପୋଲିସ ଆହତ ହୋଇଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ପ୍ରତିରୋଧ କରିଛି। ଦୀର୍ଘ 2 ଘଣ୍ଟା ଧରି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଆମେ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଛୁ। ଏଥିରେ ଉଭୟ ପକ୍ଷରୁ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ଚିକିତ୍ସା କରାଉଛୁ ବୋଲି ଜଗତସିଂହପୁର ଏସ୍ପି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଜି ଲୋକଙ୍କୁ ମତାଇ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଇଥିବା ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏରସମା ତହସିଲଦାର ଓ ପାରାଦୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ପ୍ରକଳ୍ପ ପାଇଁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧରେ ଉଭୟ ବହୁ ପୋଲିସ ଓ ଗ୍ରାମବାସୀ ଆହତ ହୋଇଥିବା ବେଳେ ଢ଼ିଙ୍କିଆ ଗ୍ରାମରେ ଏବେ ବି ପୋଲିସ ପଇଁତରା ମାରୁଛି।
ଲାଠିଚାର୍ଜ କରିବାକୁ
ପରିସ୍ଥିତି ଅଣାୟତ୍ତ ହେଲା।
ସାର୍, କଣ ଅଣାୟତ୍ତ ହେଲା ସାର୍?
ଯୋଉ କହୁଛନ୍ତି
ସେ ତ ପାନ ବରଜକୁ ଆସୁଥିଲେ।
ନାଇଁ, ଆନ୍ଦୋଳନକାରୀ ମାନେ କଣ କରିବା ପାଇଁ ଚାହୁଁଥିଲେ, ଚେଷ୍ଟା କରୁଥିଲେ? ଆନ୍ଦୋଳନକାରୀ ମାନେ କଣ କରିବା ପାଇଁ ଚେଷ୍ଟା କରୁଥିଲେ ଆପଣ ମାନେ?
ଆପଣ ଜାଣିଛନ୍ତି ତ, କହୁଛନ୍ତି ସେମାନେ ପାନ ବରଜକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ତାଙ୍କ ପାନ ସେମାନେ ଯାଇଥାନ୍ତେ।
ଆନ୍ଦୋଳନ କରୁଥିଲେ, ତାଙ୍କୁ ମାନେ ଘଉଡ଼େଇବାର କୌଣସି ଆବଶ୍ୟକତା ଥିଲା କି ସାର୍? ବାଡେଇକି?
ଶାନ୍ତିପୂର୍ଣ୍ଣ ନଥିଲା।
ସାର୍, ଛୋଟ ପିଲା, ମହିଳା ପୋଲିସ କାହାକୁ ଛାଡ଼ିନି ସାର୍। ପୋଲିସ ଛୋଟ ପିଲା
ଛୋଟ ପିଲା ସାର୍, ମହିଳା ମାନଙ୍କୁ ଅତର୍କିତ ଭାବେ ମାଡ଼ କରାଯାଇଛି, ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି ସାର୍।
ସାର୍, ଭିଜୁଆଲ ଅଛି ବି ସାର୍।
ଭିଜୁଆଲ ଅଛି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।